ଲାବଣ୍ୟବତୀ ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ।
ସାର୍, କଣ ଟିକେ ଫାଟିଲା ଫାଟିଲା ଭଳି ଆବାଜ ହଉଛି।
ନା ବେ, ଫାଟିଲାନି, ମେନ୍ ସୁଇଚଟା ପଡ଼ିଗଲା। ଶଳାଟା ପାଇଁ ମୋର କଣ କଣ ସବୁ ଫାଟିଗଲାଣି। ତାକୁ ଶୀଘ୍ର ଗାଡି ସାଇଡ କରିବା।
ଓକେ ସାର୍।
ଏଇ ଗାଡି ସାଇଡ କର, ଏଇ ଗାଡି ସାଇଡ କର। ଏଇ ସକାଳୁ ସକାଳୁ ବିନା ହେଲମେଟରେ କୋଉ ଶ୍ୱଶୁର ଘରକୁ ଯାଉଛୁ ଭାଇ?
ବେ, ମୁଁ ଯୁଆଡେ ଗଲି ତୋ ବାପାର କଣ ଗଲା କି ବେ? ଯଦି ମରିବାର ଅଛି ପୋଖରୀ ଆଡେ ଯାଇ ମରିବ ନା, ମୋ ଗାଡିରେ ଆସି କାଇଁ ମରୁଛ ବେ?
ଆବେ, ତୁ ଜାଣିନୁ ଆମେ କୋଉଠୁ ଆସିଛୁ?
କୋଉଠୁ ଆଇଛ କହନି ମାଙ୍କଡ ମନ୍ଦିଟା?
ଆରେ ଭାଇ, ଆମେ ସେ ଯୋଉ ଖଣ୍ଡଗିରି ପଛରେ ଯୋଉ ତେଲ ଟାଙ୍କି, ତା ପଛପଟର ସେଇ ଯୋଉ ଦିଟା ଆଜବେଷ୍ଟର, ସେଇଠି ବା ଆମେ ରହୁଛୁ।
ଆରେ ମୁଁ ବା ସେଇଠି ରହୁଛି, ତା ପଛପଟେ ଯୋଉ ଆଜବେଷ୍ଟ ରୁମଟା ନାହିଁ ନା, ମୁଁ ସେଇଠି ବା ରହୁଛି।
ଆମେ ସିବିଆଇରୁ।
ସିବିଆଇ? ସାର୍, ଭୁଲ ହେଇଯାଇଛି ସାର୍। ଆଉ କାଲିଠୁ ହେଲମେଟ୍ ପିନ୍ଧିକି ଆସିବି, ମୋ ଘର ତଳେ ପଡ଼ିଛି, କାଲିଠୁ ଚଡ଼ି ଗେଞ୍ଜି ସବୁ ପିନ୍ଧିକି ଆସିବି ସାର୍, ଭୁଲ ହେଇଯାଇଛି ସାର୍, ସାଇଡ୍ ଦିଅନ୍ତୁ ମୋତେ ସାର୍।
ସାର୍, ଗୋଟେ ମିନିଟ୍। ଆପଣ ପହରଦିନ ଯାହାକୁ ଲୁଟ୍ କଲେ କହିଲେ ହଉଛି ଆମେ ସିବିଆଇ, କାଲି ଯାହାକୁ ଲୁଟ୍ କଲେ କହିଲେ ହଉଛି ମୁଁ ଖଣ୍ଡଗିରି ଥାନାର କନେଷ୍ଟବଳ, ଆଜି ଯାହାକୁ ଲୁଟ୍ କଲେ ତାକୁ କହୁଛନ୍ତି ମୁଁ ସିଆଇଡି। ସାର୍, ଇଏ ଡରାମି କାମ ମୋ ପାଖରେ ହେଇପାରିବନି ସାର୍। ସାର୍, ମୁଁ ଏ ରୋଲ୍ ଆଉ କରିପାରିବିନି।
ସାର୍, ସେ କ'ଣ କହୁଛି?
ଆମେ ଅସଲି ସିବିଆଇରୁ ଆଇଛୁ। ହେଲମେଟ କାହିଁ?
ସାର୍, ଆଣିନି ସାର୍, ମନେ ନାହିଁ।
ଲାଇସେନ୍ସ?
ସାର୍, ଭୁଲି ଯାଇଛି।
ଆରସି?
ଆରସି କ'ଣ ସାର୍?
ଘର ବାଡ଼ି ପଟା?
ଘର ବାଡ଼ି ପଟା? ଘର ବାଡ଼ି ପଟା କ'ଣ ଦରକାର ଏଠି?
Girlfriend photo?
Girlfriend sir, ସତ କଥା କହୁଛି ସାର୍, ମୋର ମାଣ୍ଡୁ ନାହାନ୍ତି।
ସାର୍, କୋଉଠି ଗୋଟେ ଆବାଜ ହଉଛି। ଆରେ ହଁ ତ।
ଆରେ ନା ରେ।
କୋଉଠି ଆବାଜ ହଉଛି?
ଆରେ ସନ୍ତ୍ରାସବାଦୀଟା ଇଏ, ଗାଡ଼ିରେ ବମ୍ ଅଛି।
ଆରେ ନା ନାଇଁ।
ଗାଡ଼ିରେ ବମ୍ ଅଛି ସାର୍, ଏଇ ଗାଡ଼ିରେ ବମ୍ ଅଛି।
ସାର୍, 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 ସେଟା ମୋ ଫୋନର ରିଙ୍ଗଟୋନ୍ ଥିଲା, ଏଟା ବମ୍ ନଥିଲା ସାର୍। କ'ଣ ହେଲା ସାର୍? ଆସିଷ୍ଟାଣ୍ଟ ସାର୍ ଖୋଜିବା ଚାଲିଲା, ସିଏ ବି ସେମିତି କୋଉଠି ପଡ଼ିଥିବ।
ଚାଲ।
ସାର୍, ସାର୍, ଏ ଦେଖ ଗୋଟେ କାଳିଆ ଷଣ୍ଢଟେ ସାର୍।
ଆରେ ସେଟା ଷଣ୍ଢଟା ନୁହେଁ ରେ, ତା ପଛପଟକୁ ଦେଖ, ମୋ ଆସିଷ୍ଟାଣ୍ଟ।
ସେଟିଂ ଆକ୍ଟିଂ ଥିବ ନା ତା ପଇସା ଲୁଟ୍ କରିବା। ଗୋଟେ ପଡ଼ିଛି ମୋବାଇଲ ଆୱାଜ ଶୁଣିକି ଗୋଟେ ଲମ୍ବା ନାଚି ଶୁଖୁଆ ଭଳିଆ ପଡ଼ିଛି।
ଆପଣ ତ ଶଇଶାନ ହେଇକି ପଡ଼ିଗଲେ, ମତେ କ'ଣ କହୁଛନ୍ତି?
କାଗଜପତ୍ର କି ପ୍ରମାଣ ନାହିଁ, ଚାଲାଣ କଟିବ।
ସାର୍, ସତ କଥା କହୁଛି ସାର୍, ମୁଁ ଗରିବ ଲୋକ ସାର୍, ପଇସା ଆଟିନ୍ ଟିକେ ନାହିଁ ସାର୍, ପ୍ୟାଣ୍ଟ ସାର୍ଟ ଖାଲି ପିନ୍ଧିକି ଆସିଛି ସାର୍, ମୁଁ ଘରକୁ ଯାଉଛି, ନେଇକି ଆସିବି ସାର୍। 500 ଟଙ୍କା, ସେଇ 500 ଟଙ୍କା ଆପଣ ଯେତେବେଳେ ନେଇକି ଯିବେ ଘରକୁ, ଆପଣଙ୍କ ଝିଅକୁ ଗୋଟେ ଚୁଚୁମା ଦେବେ। ଝିଅ ନେ, ମୁଁ ସେ 500 ଲାଞ୍ଚରେ ତୋ ପାଇଁ ଚୁଚୁମା ଆଣିଛି। ସେଦିନ ତମ ଝିଅ କେତେ ଗର୍ବ କରିବ ନା। ଆରେ ଅଗଷ୍ଟ 15 ଚାଲିଛି, ଆପଣମାନେ ସୁଧୁରି ଯାଆନ୍ତୁ ସାର୍। କଣ ହେଇଛି ନା, 20 ଟଙ୍କା ମୋ ପାଖରେ ରଖ, 20 ଟଙ୍କା।
ପକେଟରେ ପୁରେଇ ଦେଉଛି, ମାମଲା ସେଟ୍ କରିଦିଅନ୍ତୁ। ଆଉ ହଉ,
ସାର୍, ହେଲା ତ, ପଶିଲା ତ?
ହଁ।
ମୁଁ ସାର୍ ଆସିଲି।
ହଁ। ଆରେ ଶୁଣିଲୁ, ଶୁଣିଲୁ, ଶୁଣିଲୁ ରେ ବାବା, ଟିକେ ଶୁଣୁ। ଆ ଟିକେ। ଯା, ଯା। ଏଇ ଆରେ ଚାବିଟା ନେ ରେ। ହଁ, ଯା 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 ଯା।
ନମସ୍କାର।
କିନ୍ତୁ ହୃଦୟରୁ ସେ ପିଲାଟା ଭଲ ଥିଲା ରେ।
ସାର୍, ସେ ଭଲ ପିଲା। ଆପଣଙ୍କୁ ସାର୍ ଦି ଦି ଥର ଚିତା କାଟି ଦେଇ ପଳେଇଛି।
କଣ କଲେ କି ରେ ସିଏ?
ସାର୍, ଏକର 500 ଟଙ୍କା ଦେବା କଥା, ଆପଣଙ୍କୁ 20 ଟଙ୍କା ଦେଲା।
ହଁ।
ଦୁଇର ସାର୍ ଆପଣଙ୍କ ପଛ ପକେଟରୁ ନା ପଇସାଟା ନେଇ ପଳେଇଗଲା।
ସେ 20 ଟଙ୍କା?
ଆଜ୍ଞା ସାର୍।
ସେତେବେଳେ କାହିଁ କହିଲୁନି ତୁ?
ପଏଣ୍ଟ କଥାଟା ସାର୍ କହିଛନ୍ତି, ପଏଣ୍ଟ କଥାଟା।
ନମସ୍କାର। ଭିଡ଼ିଓ କେମିତି ଲାଗିଲା? ଯେମିତି ହେଲେ ବି ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ମୋର କ'ଣ ଭୁଲ ରହୁଛି ଭିଡ଼ିଓରେ। ଆଉ ଯଦି ଭଲ ଲାଗିଛି ମାରଣ ସେୟାର କରିବାକୁ ଜମା ଭୁଲିବେନି। ମାନେ ବାପା, ଭାଇ, ଦାଦା, ଖୁଡ଼ି, କୁଟୁମ୍ବ, ମାଣ୍ଡୁ, ମାଇଁ ସମସ୍ତଙ୍କୁ ସେୟାର କରିବେ। ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଆଉ ସବୁ ବଢ଼ିଆ ବଢ଼ିଆ ମଜାଦାର କମେଡ଼ି ଆସୁଛି ମୋ ଚ୍ୟାନେଲରେ। ତେବେ ଚାଲନ୍ତୁ ଦେଖିନେବା ପୁଣି ଥରେ ବ୍ଲୁପର, ଯେଉଁଠି ସୁଟିଂ ଟାଇମ୍ରେ ଯେଉଁଟା ମଜାମସ୍ତି ହେଇଥିଲା। ତେବେ ଧନ୍ୟବାଦ ଆଉ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଜର ଷ୍ଟାଟସ୍ରେ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ହୃଦୟରୁ କିନ୍ତୁ ସେ ପିଲାଟା ଭଲ ଥିଲା ରେ।
ସାର୍, ଭଲ ପିଲାଟା ସାର୍, ସିଏ ଆପଣଙ୍କର ଦି ଦି ଥର ଚିତା କାଟି ଦେଇଛି।
ସେଣ୍ଡ ମାଇଲା ବେ, ସେଣ୍ଡ ମାଇଲା ବେ।